ଲୋକଙ୍କ ପାଖରେ ମନ ମୋର ମା ଭଗବତୀଙ୍କ ପାଖରେ। ତେଣୁ ଆଜି ରଜରେ ଆସି ମୋ ମା ଭଉଣୀମାନଙ୍କୁ ଆଶୀର୍ବାଦ କରି, କାକଟପୁର ଭାଇମାନଙ୍କୁ, ମୋ ଭାଇମାନଙ୍କୁ ଦେଖା କରିକିରି, ମୋ ଶରୀର ଭଲ ନହେଲେ ମଧ୍ୟ ମନଟା ହେଉଛି ସେ ଦିନଟା ଆଜି କଟେଇଲି।
ପ୍ରଥମେ ମୁଁ ମା ଭଗବତୀଙ୍କ ପାଖରେ ମୁଁ ମୋର ମୁଣ୍ଡ ଲଗା ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି ଏବଂ ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ରଜ ପର୍ବରେ ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ବହୁତ ଦିନ ପରେ ଆମେ ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ମାତିଛନ୍ତି। ରଜର ପର୍ବକୁ ଆନନ୍ଦ ଭରି ମନ ଭୋଗ ଉପଭୋଗ କରୁଛନ୍ତି ମନ ଭରି। ମୁଁ ଆଜି ଏତିକି ବାର୍ତ୍ତା ଦେବାକୁ ଚାହେଁ, ଆମେ କରୋନା କଟକଣା ମଧ୍ୟରେ ରହିଥିବାରୁ ଆମେ 3 ବର୍ଷ ଧରି କିଛି କରିପାରିନଥିଲୁ। ବହୁତ ଦିନ ପରେ ଆମେ ଆଜି ସେଇ ଆନନ୍ଦର ମୁହୂର୍ତ୍ତ ଆମ ପାଖରେ ଆଜି ପହଞ୍ଚିଛି। ରଜ ଗୋଟିଏ କୃଷିଭିତ୍ତିକ ଗଣପର୍ବ। ଆମ ଓଡ଼ିଶା ରାଜ୍ୟରେ ରଜ ଗୋଟିଏ ପର୍ବ ପାଳନ କରାଯାଇଥାଏ ଏବଂ ଏଠି ମା ଧରଣୀ ମାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ମା ଧରଣୀ ମା ବିଶ୍ରାମ ନିଅନ୍ତି। ବସୁମତୀ ସ୍ନାନ ପରେ କୃଷକ ଭାଇ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ପିଠା ପଣା, ପୋଡ଼ ପିଠାରେ ଆମର ସବୁ 3 ଦିନ ଯାକ ଧରି ଆମେ ସଜବାଜଠୁ ଆରମ୍ଭ କରି ଆମ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ପିଠାପଣା ଖାଇ ଆନନ୍ଦ ମନେଇଥାନ୍ତି। ଆଉ ମୁଁ ଆଜି ଏଠି ଆସି ବହୁତ ଖୁସି। ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି।
ମୋ ନାଁ ହେଲା ନିବେଦିତା ଲେଙ୍କା। ଏଇଠି ଏବେ ଆପଣ ଜାଣିଥିବେ, ପ୍ରତିବର୍ଷ ରଜରେ ଏଇଠି ଭଗବତୀଙ୍କ ପାଖରେ ରଜ ସେଲିବ୍ରେଟ୍ ହୁଏ। ଆଣ୍ଡ ଯେ ସବୁ ବର୍ଷ ହୁଏ, ବାସ୍ ସେ କରୋନା ପାଇଁକା 2-3 ବର୍ଷ ହେବ ବନ୍ଦ ଥିଲା, ଆଣ୍ଡ ଯେଉଁଟା ଆମେ ବହୁତ ମିସ୍ କରିଥିଲୁ। ଆଉ ଏଇ ବର୍ଷ ଆମେ ପୁଣି ଆସିଛୁ ବୁଲିବା ପାଇଁକା, ଆଣ୍ଡ ଦୋଳି ବି ଖେଳୁଛୁ, ପିଠା ଖାଉଛୁ, ଆଣ୍ଡ ବିଭିନ୍ନ ପ୍ରକାର ଜିନିଷ ବି ଅଛି ଏଇଠି, ଆମେ କିଣାକିଣି କରୁଛୁ, ବହୁତ ମଜା।